ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ଗଣ୍ଡିବେଡ଼ ରାସ୍ତାର ଏକ ୪୦୭ଟ୍ରକ ଅଟୋକୁ ଧକ୍କା ଦେବା ଫଳରେ ଅଟୋଟି ଓଲଟି ନୟନଜୋରରେ ପଡ଼ିଥିବା ବେଳେ ଅଟୋରେ ଥିବା ଡ୍ରାଇଭର ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବାର ଜଣାଯାଇଛି। ସୂଚନା ପ୍ରକାଶ, ଆଜି ଅପରାହ୍ନରେ ମାର୍କୋଣା ଗଣ୍ଡିବେଡ଼ ରାସ୍ତା ରାମ୍ପୋ ଛକ ନିକଟରେ ଗଣ୍ଡିବେଡ଼ରୁ ମାର୍କୋଣା ଆସୁଥିବା ଏକ ୪୦୭ଟ୍ରକକୁ ରାମ୍ପୋ ଛକ ନିକଟରେ ଅନ୍ୟ ଏକ ଅଟୋ ଅତିକ୍ରମ କରୁଥିବା ସମୟରେ ଟ୍ରକର ଆଗ ଚକ ରଡ୍ ଭାଙ୍ଗି ଦୁଇଟି ଯାକ ଚକ ଗାଡ଼ିରୁ ବାହାରି ଯାଇଥିଲା। ଫଳରେ ଟ୍ରକଟି ଭାରସାମ୍ୟ ହରାଇ ଅଟୋକୁ ଧକ୍କା ଦେଇଥିଲା। ଅଟୋଟି ଧକ୍କା ଖାଇ ନୟନଜୋରିକୁ ଓଲଟି ପଡ଼ିଥିବା ବେଳେ ସେଥିରେ ଥିବା ଅଟୋ ଡ୍ରାଇଭର ବାଉରିପଦା ପଞ୍ଚାୟତ ରାମ୍ପୋ ଗ୍ରାମର ଉମେଶ ବେହେରା ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ସାମାନ୍ୟ ଆଘାତ ହୋଇ ମାର୍କୋଣା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଟ୍ରକରେ ଥିବା ଡ୍ରାଇଭର ଜଣକ ଫେରାର ହୋଇଯାଇଥିବାର ଜଣାଯାଇଛି।
ସେଇ ଗୁଳି ଭଳିଆ ଆସୁଛି ତାକୁ ବହୁତ ଆନ୍ଦୋଳନ। ମାଲ ଅନଲୋଡ଼ କରିଛି, ଅନଲୋଡ଼ କରିକି ପୁରା ଗୁଳି ଭଳିଆ ହେଇଛି।